ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel, My Simple Lifestyle ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ସକାଳୁ ସକାଳୁ ମୋ ବୋଉର ପୂଜା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ସକାଳ 6:30 କି 7ଟା ହେଇଛି। ତ ପୁରୀରେ ଏମିତି ଜଲ୍ଦି ଜଲ୍ଦି ସବୁ ଉଠିକି ସବୁ ପୂଜା କରିଦିଅନ୍ତି ବାବା ବୋଉ। ତ ସେମାନେ 4ଟା 3ଟା ରାତିରୁ ତ ଏମିତି ଉଠି ପଡ଼ନ୍ତି। ମୁଁ ତ କେବେ ବି ମାନେ ସକାଳୁ ଉଠେନି ପୁରୀକୁ ଗଲେ, କିନ୍ତୁ ଆଜି ଉଠିଥିଲି, ବୋଉର ପୂଜାଟା ଆପଣମାନଙ୍କୁ ଦେଖେଇଦେବି। ତ ସେ ସକାଳୁ ଏବେ ପୂଜାପୂଜି ସାରିଲାଣି, ତାର ସବୁ କାମ କରିବ। ତ ଆଜି ଗୋଟିଏ ବ୍ଲଗ୍, ଛୋଟିଆ ଗୋଟେ ବ୍ଲଗ୍ ଆପଣମାନଙ୍କ ସହିତ ପୁରୀରୁ ମୁଁ ସେୟାର କରିବି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ଆଉ ଆଜି ହେଉଛି ସୁଦଶା ବ୍ରତ। ତ ବୋଉ ଆମର ଏପଟେ କରାଯାଏନି, ଫିର୍ ବି ସବୁ ଭଲରେ ରୋଷେଇ ହେବ ଆଜି।
ଆମ ବୋଉ ରୋଷେଇ କରୁଛି ଏଇଠି। ଆଜି ଭାତ, ଡାଲମା ଆଉ ପୋଟଳ ଆଳୁ ଛଣା ଭଜା ହଉଛି, ଚିପ୍ସ ହବ ନାଇଁ ବୋଉ?
ଆଉ ଆଳୁ ଭର୍ତ୍ତା ଟିକେ।
ଆଉ ଆଳୁ ଭର୍ତ୍ତା ମୋର ଫେଭରେଟ୍ କରିଦେଉଛି ବୋଉ। ଭାତ, ଡାଲମା, ଆଳୁ ଭର୍ତ୍ତା ନାଇଁ ଲୋ ବୋଉ? ଏଇଟା ହେଉଛି ମୋ ବୋଉର ଛୋଟିଆ କିଚେନ୍। ସବୁ ଏମିତି ରଖିଛି ଆଉ ଛୋଟ ରୁମ୍ଟା ଆଉ ସବୁ ସଜେଇକି ରଖିଛି। ଆଉ
ସଜେଇଥିଲ ମା, ସବୁ ତ ଏମିତି ତମ ଆଇଲୁ ସବୁ ପଡ଼ିଛି।
ଆମେ ଆଇଲୁ ସବୁ ଧ୍ୱସ୍ତ ନ୍ୟସ୍ତ ହେଇଯାଇଛି ସବୁ, ଆଉ ରଖିପାରୁନି ହେଲେ, ଟାଇମ୍ ହଉନି ହେଲେ।
ଜାଗା ହଉନି।
ସେ କରିଦେଉଛି, ମୁଁ ଟିକେ ଟିକେ କ'ଣ ହେଲ୍ପ କରିପାରୁନି ହେଲେ ବା ଟିକେ ଟିକେ କ'ଣ ସେ ସବୁ କରୁଛି, ଏଠି କିଛି କରିପାରୁନି ମୁଁ।
ନାଇଁ ନାଇଁ, କରୁଛୁ ନା।
କରୁଛି।
କରିଦଉଛି, କରୁଛି, ପରିବା କାଟି ଦଉଛି ଆଉ।
ଏବେ ଚିପ୍ସ କରିଦେବି ନାଇଁ?
ହଁ, ଛଣା ଛଣି ଟିକେ କରିଦେବ। ମୁଁ ଡାଲମା, ଭାତ, ଆଳୁ ଭର୍ତ୍ତା କରିଦେଇକି ପଳେଇବି।
ତେଲ ପକା।
ଜିରା।
ଜିରା ଜିରା ଗୁଣ୍ଡ କରିବ।
କୁଟୁଣି ତ ଏକା ରଖିବ, ଆଣିପାରୁନି।
ମୁଁ ଆଣିଦେ, ମୁଁ ଆଜି ଆଣିଦେଲ, କାଲି କହିଲୁ।
ତ ଫ୍ରେଣ୍ଡସ୍, ଆଜି ବିନା ପିଆଜ ରସୁଣରେ ରୋଷେଇ ହେଉଛି, ସେଥିଲାଗି ଡାଲମା କରାହେଇଛି। ଆଉ ଏଠି ବୋଉ ଡାଲମା ଫୁଟାଇବା ପାଇଁ ତେଲ ନେଲା, ଆଉ ସେଥିରେ ଜିରା, ସୋରିଷ, ଶୁଖିଲା ଲଙ୍କା ଏମିତି ଫୁଟେଇଦେବ। ସେ କହୁଥିଲା କ'ଣ ହିଙ୍ଗୁ ଫୁଟେଇବ, ତ ମୁଁ ମନା କଲି। ଆମ ହିଙ୍ଗୁର ଫ୍ଲେଭର୍ ପସନ୍ଦ ନାହିଁ, ତ ମୁଁ ମନା କଲି ହିଙ୍ଗୁ ଫୁଟାନା। ତ ଏମିତି ହିଁ ଆଜି ଥିଲା ଗୋଟେ ସିମ୍ପଲ୍ ଲଞ୍ଚ। ଆଉ ବୋଉ ଏବେ ଡାଲମା ଫୁଟେଇ ଦେଉଛି, ଆଉ ଜିରା ବି ଭାଜିକି ରଖିଦେଇଛି। ଜିରା ଲଙ୍କା ଗୁଣ୍ଡ କରିବ, କିନ୍ତୁ ପିଲାମାନେ ଖାଇବେ, ରାଗ ହେଇଯିବ, ସେଥିପାଇଁ ଲଙ୍କା ସିଏ ଆଉ ଗୁଣ୍ଡ କଲାନି, ଖାଲି ଜିରା ହିଁ କୁଟିକି ପକାଇ ଦେଇଥିଲା। ଆଉ ଡାଲମା ମୋ ତ ଫେଭରେଟ୍, ଡାଲମା ଆଳୁ ଚକଡ଼ା। ବୋଉ କହିଲା ଦେଖିଲେ, ଆଉ ଏଥିରେ ହିଁ ଆଳୁ ପକାଇ ଦେଇଛି ସିଏ, ଆଉ କାଢ଼ିକି ଟିକେ ଫୁଟଣ ପକାଇଦେଲେ ହେଇଗଲା ମୋର ଡାଲମା ଆଳୁ ଚକଡ଼ା। ଆଉ ମୁଁ ଚିପ୍ସ ବନେଇବି, ତ କେମିତି ବନେଇବି ଦେଖେ। ତ ଫ୍ରେଣ୍ଡ, ସେଇଟା ଗୋଟେ ଛୋଟ କିଚେନ୍ଟା, ଆଉ ପବନ ବି ଯିବା ଆସିବା ହେଉନି, ତ ସେଠି କୌଣସି ମାନେ ଭିଡ଼ିଓ ଏମିତି ସୁଟ୍ କରିବା ପସିବଲ୍ ହେଉନି। ବହୁତ ଗରମ ଲାଗୁଛି, ଖାଲି କେମିତି ରୋଷେଇ ହେଇଯିବ, ସେ ଭିତରୁ ବାହାରିକି ଆମେ ପଳେଇବୁ, ଏମିତି ହିଁ ମନରେ ଥାଉଛି। ତ ଦେଖନ୍ତୁ, ବୋଉ ଏବେ ଡାଲମା ଫୁଟେଇ ଦେଉଛି, ଆଉ ମୋ ବୋଉ କେତେ କ୍ୟୁଟ୍ ଲାଗୁଛି, ସବୁ ରୋଷେଇ କରୁଛି। ଆଉ ଏବେ ମୁଁ ଡାଲମାଟା, ସରି, ଜିରାଟା ଗୁଣ୍ଡ କରିଦେବି। ଏଠି ବସିକି ଜିରାଟା ଗୁଣ୍ଡ କରିଦେବି। ତ ତାର କୁଟୁଣି ନାହିଁ, ତ ମୁଁ କେତେବେଳେ କୁଟୁଣି ଗୋଟେ ତା ପାଇଁ ନେଇକି ଯିବି। ତ ସେ ଗ୍ଲାସ୍ଟାରେ ହିଁ ଏମିତି ରଖିକି ଗୁଣ୍ଡ କରିବାକୁ ପଡ଼ୁଛି। ତ ମୁଁ ଗୋଟେ ହାତରେ ଗୁଣ୍ଡ କରୁଛି, ଦେଖନ୍ତୁ। ତ ଏବେ ହେଇଗଲା ମୋର ଜିରା ଗୁଣ୍ଡ, ଡାଲମାରେ ପକା ହେଲା, ତ ଡାଲମା ହେଇଗଲା। ଆଉ ଏବେ ମୁଁ ଚିପ୍ସ ବନେଇବା ପାଇଁ ନେଇ ପୋଟଳ ଆଳୁ କାଟିକି ରଖିଦେଇଥିଲି, ତାକୁ ଭଲ ଭାବରେ ଧୋଇକି ବାହାର କରି ପାଣି ପୁରା ଛାଣିକି ରଖିଦେଇଥିଲି। ଆଉ ସେଥିରେ ମୁଁ ଏବେ କିଛି କର୍ଣ୍ଣଫ୍ଲୋର୍ ନେଲି। ତ ପରିବା ଦେଖିକି କର୍ଣ୍ଣଫ୍ଲୋର୍ ଆଉ ବେସନ ନେବେ। ତ କର୍ଣ୍ଣଫ୍ଲୋର୍ର ଟେଷ୍ଟଟା ମୋ ବାବାକୁ ଏତେ ଭଲ ଲାଗେନି, ତ ତାର 2 ଚାମଚ ହିଁ ମୁଁ ସେଥିରୁ ନେଲି, ଟିକେ କୁରକୁରା ଆସିବ ବୋଲି। କିନ୍ତୁ ମୋ ବାବାକୁ ମୋଟରୁ ପସନ୍ଦ ନାହିଁ, ସିଏ କହିବେ ନାଇଁ ମୋଟରୁ ପକାନା, ତ ମୁଁ ଅଳ୍ପ ହିଁ ପକାଇଥିଲି। ତ ସେଥିରେ ଆଉ ନେଲି 4 ଚାମଚ ଖଣ୍ଡେ ବେସନ, ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଲି, ଆଉ ହାଫ୍ ଚାମଚ ମୁଁ ଏଠି ଦେଲି ଲଙ୍କା ଗୁଣ୍ଡ। ତ ଅଧିକ ରାଗ ହେଲେ ତ ପିଲାମାନେ ଖାଇବେନି। ଆଉ ଏଠି ବିନା ପିଆଜ ରସୁଣର ରୁଚି ମସଲା ଗୁଣ୍ଡ ନେଇଗଲି, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତ ତାକୁ ମୁଁ ଏବେ ଭଲ ଭାବରେ ପୁରା ମିକ୍ସ କରିଦେବି। ତ ଯେଉଁଦିନ ପିଆଜ ରସୁଣ ଥିବ, ସେଥିରେ ଆପଣମାନେ ଅଦା ରସୁଣ ପେଷ୍ଟ ବି ଦେବେ, ତାର ଫ୍ଲେଭର୍ ତ ଅଲଗା ହିଁ ଲାଗେ, ଟେଷ୍ଟ ଅଧିକ ଭଲ ଲାଗେ।
ମୁଁ ଏଠି ପୋଟଳ ଆଳୁକୁ ମିକ୍ସ କରି ରଖିଦେଇଛି, ଆଳୁକୁ ଏବେ ମୁଁ ଚିପ୍ସ ବନେଇବି। ଏପଟେ ତେଲ ବି ଗରମ ହେଇଗଲାଣି, ଆମ୍ବ ବସେଇ ଦେଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ପଟ ହେଇଗଲା ପରେ ମୁଁ ଆର ପଟଟା ବି ଓଲଟେଇ ଦେଇଛି। ଆଉ ଏମିତି କରିକି ପୁରା ମାନେ ଚିପ୍ସ ଗୁଡ଼ାକ ମୁଁ ଏବେ ଛାଣିଦେବି, ତାପରେ ସମସ୍ତେ ଖାଇ ବସିବେ। ତ ଫ୍ରେଣ୍ଡସ୍, ଏଠି ବସି ପଡ଼ିଲେ ବାବା, ଶ୍ରିୟା ତ ଆସିବ, ସିଏ ବି ଆସିବ ଖାଇବାକୁ, ଆଉ ପିହୁ, ସମସ୍ତେ ବସିକି ଖାଉଛନ୍ତି। ଆଉ ବୋଉ ସମସ୍ତଙ୍କ ପାଇଁ ବାଢ଼ି ଦେଉଛି। ତ ଏଇଠି ସମସ୍ତଙ୍କୁ ଏକାଥରେ ଜାଗା ହୁଏନି, ଫିର୍ ବି ସମସ୍ତେ ମିଶିକି ବସିକି ଖାଉ ଆଉ ବହୁତ ଭଲ ଲାଗେ। ଆଉ ମୋ ବାବା ତ ଏମିତି ସମସ୍ତଙ୍କୁ ପାଖରେ ଧରିକି ହିଁ ଖାଆନ୍ତି, ଗୋଟେ ଥାଳିରେ ହିଁ ଖାଆନ୍ତି। କିନ୍ତୁ ଶ୍ରିୟାର ପିହୁର ଏମିତି ମାନେ ହେବିଟ୍ ନାହିଁ ଯେ ଗୋଟେ ଥାଳିରେ ଖାଇବେ, ତ ସେମାନେ ଅଲଗା ହିଁ ବସିକି ଖାଆନ୍ତି। ତ ବାବା ବି ପାଖରେ ଧରିକି ସେମାନଙ୍କୁ ଖାଆନ୍ତି। ଆଉ ଦେଖନ୍ତୁ, କିଟି ବି ପଳେଇ ଆସିଲା, ଆଉ ସିଏ ବି ବସିବ ଏବେ ଖାଇବାକୁ, ତାକୁ ବି ବୋଉ ଖାଇବାକୁ ଦେଇଦେବ। ତାପରେ ଶ୍ରିୟା ବି ଆସିବ ଖାଇବାକୁ। ଆଉ ଏବେ ଖିଆପିଆ ସରିଲା ପରେ ମୁଁ ସିଧା ଆପଣମାନଙ୍କ ସହିତ ମିଶିବି ସନ୍ଧ୍ୟାରେ। ମୋ ବୋଉ କେମିତି ସନ୍ଧ୍ୟାରେ ଆଳତି କରୁଛି ଦେଖନ୍ତୁ। ବୋଉ ଏବେ ଧରିକି ପଳେଇ ଆସିଲା ଆଉ ସିଏ ଏବେ ସନ୍ଧ୍ୟା ଆଳତି କରୁଛି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel, My Simple Lifestyle ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଛି। Good evening all of you. ତ ମୁଁ ଏବେ ଯାଇଥିଲି ମନ୍ଦିର, ମନ୍ଦିର ଦର୍ଶନ କରିକି ଆସିଲି। ଆଉ ବହୁତ ଏବେ ସନ୍ଧ୍ୟା ଦେଲା। ଆଉ ସକାଳେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଖାଲି ମୁଁ ଟିକେ ଏଡ଼ିଟିଂ କରିପାରୁନି, କାହିଁକିନା ବୁଲିବାକୁ ପଳେଇଥିଲି, ଏମିତି ପ୍ରୋବ୍ଲେମ୍ ହେଇଯାଏ। ସକାଳେ ହଜବେଣ୍ଡ ପଳେଇଲେ, ଘରକୁ ପଳେଇଲେ। ସିଏ ବସ୍ରେ ହିଁ ଗଲେ, ଭଲ ବସ୍ରେ ହିଁ ଗଲେ, ଠିକ୍ ସେ ଯାଇ ପହଞ୍ଚିଗଲେଣି। ଆଉ ଆମେ ଟିକେ ରହିବୁ, ତାପରେ ଯିବୁ। ବାବା ବୋଉ ସାଙ୍ଗରେ ବୋଧେ ମୁଁ ଯିବି, କ'ଣ ଠିକ୍ ତ ହେଇନି। ଏବେ ଲକଡାଉନ୍ ସଟଡାଉନ୍ ସବୁ ଚାଲିଛି। ଆଉ ମୁଁ ମନ୍ଦିର ଯାଇ ଦର୍ଶନ କରି ପଳେଇ ଆସିଲି। ତ ମନ୍ଦିର ଆଜି ଗଲାବେଳକୁ ମୁଁ ଆଧାର କାର୍ଡ଼ ନେବା ଭୁଲି ଯାଇଥିଲି। ପୁଣି ଥରେ ଆସିଲି, ରିଟର୍ଣ୍ଣ କଲି, ଆଉ ଥରେ ଆସିକି ନେଲି। ତ ଫ୍ରେଣ୍ଡସ୍, କିଏ କିଏ ପଳେଇ ଆସୁଛନ୍ତି ତ ମୁଁ ଭିଡ଼ିଓ କରିପାରୁନି, ଏତେ କମ୍ଫର୍ଟେବଲ୍ ହେଇପାରୁନି। ତ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାକି ମୁଁ ନୂଆ ଭିଡ଼ିଓ ଦେଲେ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ଆସିଲା ପରେ ସବୁ ଧୁଆ ଧୁଇକି ଆସିଗଲି, ହ୍ୟାଣ୍ଡ ୱାଶ୍ କରି। ଆଉ ପୁରୀର ବ୍ଲଗ୍ ଗୁଡ଼ାକ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟସ୍ କରି କହିବେ। ଯେତିକି ପାରୁଛି, ମୁଁ ତ ନୂଆ ନୂଆରେ କରୁଛି, ଯେତିକି ପାରୁଛି ସେତିକି ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ସୁଦଶା ବ୍ରତ। ତ ଚୈତ୍ର ମାସ ସୁଦଶା ବ୍ରତ ପଡ଼ିଲେ ଏଇଠି ପୁରୀରେ ସମସ୍ତେ କରନ୍ତି, କିନ୍ତୁ ଆମେ କରୁନୁ। ଆମର ସେପଟେ କେବଳ ମାର୍ଗଶିର ମାସରେ ଏମିତି କୌଣସି ଅଛି ତିଥି, ସେଥିରେ ହିଁ ପଡ଼ିଲେ କରିବୁ, ସବୁ ଯାକ କରୁନୁ। କିନ୍ତୁ ଫିର୍ ବି ମାମା କହିଲା, ବୋଉ କହିଲା କି ଆଉ ଚାଲେ ଆଜି ଭଲ ରୋଷେଇ କରି ଖାଇଦେବା କହିଲା, ତ ଆମେ ଭଲ ରୋଷେଇ କରି ଖାଇ ଦେଇଛୁ। ଆଉ ଏମିତି ହିଁ ଆଜିର ଥିଲା ଭାତ, ଡାଲମା, ଛଣା ଭଜା, ଚିପ୍ସ କରିଥିଲା ମାମା, ଆଉ ପାମ୍ପଡ଼ ଭାଜିଥିଲା। ଏମିତି ସିମ୍ପଲ୍ ଲଞ୍ଚ କରିଦେଲୁ। ଆଉ ଭାବୁଛି ତ ଭାବିଥିଲି, କେତେ କ'ଣ ଭାବିକି ଆସିଥିଲି, ବଢ଼ିଆ ବଢ଼ିଆ ବ୍ଲଗ୍ ଆଣିବି ଆପଣମାନଙ୍କ ପାଇଁ, ବଢ଼ିଆ ସବୁ ବୁଲିବି ସବୁ ଭାବିଥିଲି, କିନ୍ତୁ କରୋନା ଯୋଗୁଁ ସବୁ ଫିକା ପଡ଼ିଗଲା ଫ୍ରେଣ୍ଡସ୍। ମୋତେ ଆଉ କିଛି ଭଲ ଲାଗୁନି, ଏକ୍ସାଇଟେଡ଼ ଲାଗୁଛି। ତ ରହୁଛି ଫ୍ରେଣ୍ଡସ୍, ଆଉ ଦେଖିବା ଆଗକୁ କ'ଣ ଭିଡ଼ିଓ ବନଉଛି, ଆପଣମାନଙ୍କ ସହିତ ସେୟାର କରିବି। ରହୁଛି, bye bye, see you my next vlog.